କଟକ ଦଶହରା ବୁଲି ଦେଖିଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ। କହିଲେ, ଖୁବ୍ ଶୀଘ୍ର କଟକ ହେବ ସ୍ମାର୍ଟ ସିଟି। କଟକ ଦଶହରାରେ କଟକ ସହର ହୋଇଉଠିଛି ଉତ୍ସବ ମୁଖର। ସହରର ସବୁ ରାସ୍ତାରେ ଦେଖିବାକୁ ମିଳୁଛି ଖଚାଖଚ ଭିଡ଼। ସୁନା ଚାନ୍ଦିର ଚମକ ଦେଖିବାକୁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଅନେକ ଲୋକ ଭାଇଚାରାର ସହର କଟକ ମୁହାଁ। କଟକ ସହର କେବଳ ମାଙ୍କ ପୂଜାରେ ସୀମିତ ନୁହେଁ, ଶହ ଶହ କୋଟି ଟଙ୍କାର ସୁନା ଓ ରୂପାର ଖୋଲା ମେଢ଼ ପ୍ରଦର୍ଶନୀ ସାଙ୍ଗକୁ ତାରକସିର କଳା କାରିଗରୀ ଦେଖାଇବାର ଏକ ବିଶାଳ ମହୋତ୍ସବ। ସହରର ମୁଖ୍ୟ ରାସ୍ତାରେ ରହିଥିବା ଚାନ୍ଦିମେଢ଼ ତଥା ଚାଉଳିଆଗଞ୍ଜ, ଶେଖବଜାର, ଚାନ୍ଦିନୀ ଚୌକ, ନିମଚୌରି, ନୟାସଡ଼କ, ଚୌଧୁରୀ ବଜାର ମେଢ଼ ଦେଖିବାକୁ ଲୋକଙ୍କୁ ୱାନ୍ ୱେରେ ଯିବାକୁ ପଡୁଛି। ଖାନନଗରର ବୈଷ୍ଣବ ଦେବୀ ଓ ମାଲଗୋଦାମର ଅଯୋଧ୍ୟା ରାମ ମନ୍ଦିର ତୋରଣ ଦେଖିବାକୁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ତାଛଡ଼ା ଆଜି ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ କଟକ ଦଶହରା ବୁଲି ଆସିଥିବା ବେଳେ ହାରାହାରି 40ଟି ମେଢ଼ ପରିଦର୍ଶନ କରିଥିଲେ। ବିଭିନ୍ନ ପୂଜା ମଣ୍ଡପରେ ଶ୍ରୀ ମାଝୀଙ୍କୁ ପୂଜା କମିଟି ତରଫରୁ ଉତ୍ସାହିତ ସମ୍ମାନ ପ୍ରଦାନ କରାଯାଇଥିଲା। କଟକକୁ ଖୁବ୍ ଶୀଘ୍ର ସ୍ମାର୍ଟ ସିଟି ରୂପେ ଘୋଷଣା କରାଯିବ ବୋଲି ଶ୍ରୀ ମାଝୀ କହିଥିଲେ। ସେ ଆହୁରି କହିଥିଲେ ଯେ କଟକରେ ଯେପରି ଦଶହରା ପାଳନ କରାଯାଉଛି, ତାହା ଅନନ୍ୟ। କଟକ ମା ପ୍ରାୟ 178ଟି ମେଢ଼ ହୋଇଥିବା ବେଳେ ତା ମଧ୍ୟରୁ 34ଟି ହେଉଛି ଚାନ୍ଦି ମେଢ଼। ରୂପାର ତାରକାସି କାର୍ଯ୍ୟ ପାଇଁ କଟକ ଖ୍ୟାତି ଅର୍ଜନ କରିଥିବା ବେଳେ ଶିଳ୍ପୀମାନେ ସେହି ନିଖୁଣ କାରୁକାର୍ଯ୍ୟକୁ ମାଙ୍କ ମେଢ଼ରେ ପ୍ରଦର୍ଶନ କରିଥାନ୍ତି, ଯେଉଁଥିପାଇଁ କଟକ ସହରର ଦଶହରା ସାରା ଓଡ଼ିଶାରେ ବିରଳ। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପବିତ୍ର ଦୁର୍ଗା ପୂଜାର ଶୁଭ ଅବସରରେ ଐତିହାସିକ ସହର କଟକରେ, କଟକ ଯେଉଁ ଦୁର୍ଗା ପୂଜା ପାଇଁ ବିଶ୍ୱ ପ୍ରସିଦ୍ଧ, ଏ ବିଶ୍ୱ ପ୍ରସିଦ୍ଧ ମା ଦୁର୍ଗା ପୂଜାର ଶୁଭ ଅବସରରେ ଆଜି କଟକରେ ଯେଉଁ ବିଭିନ୍ନ ବଜାରରେ ବଡ଼ ବଡ଼ ମେଢ଼ ଅଛି, ଏ ମେଢ଼ରେ ମା ଦୁର୍ଗାଙ୍କୁ ଦର୍ଶନ କରିବା ପାଇଁ, ମା ଦୁର୍ଗାଙ୍କୁ ପୂଜା କରିବା ପାଇଁ ଆଜି ମୁଁ ଆସିଥିଲି ଏବଂ ବିଭିନ୍ନ କମିଟିର ସଦସ୍ୟମାନେ ମଧ୍ୟ ନିମନ୍ତ୍ରିତ କରିଥିଲେ। ମୋର ପରମ ସୌଭାଗ୍ୟ ହେଲା ଆଜି ଯେ ଆଜି ମୁଁ ପାଖାପାଖି 40ଟି ମେଢ଼ ମା ଦୁର୍ଗାଙ୍କର ସେ ପୂଜା ମଣ୍ଡପରେ ଦର୍ଶନ କଲି ଏବଂ ଏକ ଐତିହାସିକ ସହର କଟକ, ଭାଇଚାରାର ସହର କଟକ, ତାହା ଆଜି ପ୍ରମାଣିତ କରିଛି ଏବଂ ପରମ ସୌଭାଗ୍ୟ ମିଳିଲା। ଏଭଳି ଏକ ପୂଜା ସାରା ବିଶ୍ୱରେ ମୁଁ ତ ଦେଖିନାହିଁ ଆଉ କେଉଁଠି ଅଛି, କିନ୍ତୁ ଏତେ ବଡ଼ ଏ କଟକ ସହରରେ ଏତେ ଶାନ୍ତିପୂର୍ଣ୍ଣ ଭାବରେ ଏବଂ ସହଜରେ ମାଆଙ୍କୁ ଦର୍ଶନ କଲି ଏବଂ ମାଆଙ୍କ ନିକଟରେ ପ୍ରାର୍ଥନା ମଧ୍ୟ କଲି।